ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତିକ ପଞ୍ଚକ ମୁରୁଜ ପ୍ରତିଯୋଗିତା ଅନ୍ତିମ ଦିବସରେ ଭାଗ ନେଲେ 9756 ପ୍ରତିଯୋଗୀ। ଗ୍ରାମାଞ୍ଚଳର ଲୋକକଳା ଓ ଲୋକ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିଚିତ କରିବା ତଥା ସାଂସ୍କୃତିକ ସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଆଜକୁ ଦୀର୍ଘ ଦିନ ଧରି କାମ କରିଆସୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆନ୍ତର୍ଜାତିକ ଗ୍ରାମୀଣ ପ୍ରତିଭା ଅନ୍ୱେଷଣ ଅଭିଯାନ ପକ୍ଷରୁ ଆୟୋଜିତ ପଞ୍ଚକ ମୁରୁଜ ପ୍ରତିଯୋଗିତାର ପ୍ରଥମ ଦିନରେ 1756 ଜଣ ପ୍ରତିଯୋଗୀ, ଦ୍ୱିତୀୟ ଦିନରେ 3795 ଜଣ ପ୍ରତିଯୋଗୀ, ତୃତୀୟ ଦିନରେ 5956 ଜଣ ପ୍ରତିଯୋଗୀ, ଚତୁର୍ଥ ଦିନରେ 7272 ଜଣ ପ୍ରତିଯୋଗୀ ଓ ଅନ୍ତିମ ଦିବସରେ 9756 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ହେବାକୁ ଥିବା ଆନ୍ତର୍ଜାତିକ ଅନଲାଇନ ସଙ୍ଗୀତ ପ୍ରତିଯୋଗିତା, ଗୁରୁବାର ସେର ଝୋଟି ପ୍ରତିଯୋଗିତା, ଚିତ୍ର ପ୍ରତିଯୋଗିତା ଓ ମେହେନ୍ଦି ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କର ପ୍ରତିଭାକୃତିର ଫଟୋ ଓ ଭିଡିଓ ଅନୁଷ୍ଠାନର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା ପାଇଁ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ସୂଚନା ଦେଇଛନ୍ତି। Bureau report, Rainbow Media.